କିରେ, ଘର ଭଡା ଦରକାର, ପାଖକୁ ଆସିବ, କଥା ହବ, ତା ନକରି ଶଳା ଫୋନରେ କାର୍ଟୁନ କରୁଛ।
ଭଲ ଲାଗୁନି ଏସବୁ ଜିନିଷ ୟାଙ୍କ ଯୋଗୁଁ ୟାଙ୍କୁ ପରିଶ୍ରମ କରିବି।
ଶଳା ହାବୁଡ଼ା ପଡ଼ନ୍ତରେ ଶଳା ପୁରା ତଳେ ପକେଇକିରି ଚକଟି ଦିଅନ୍ତି।
କାଲି 10ଟା ବେଳକୁ ଡାକ ସମସ୍ତେ। କାଲି 10ଟା ବେଳକୁ ସବୁ ଡାକ।
କାଲିଠୁ ତ ସମସ୍ତେ ବନ୍ଦ ନହେଲେ ହେଇଯିବେ।
ନାଇଁ, 10ଟା କାଲି ତ 10ଟା ବେଳକୁ ଡକା ହବ କାଲି ମିଟିଂ।
ଘର ଭଡ଼ା ମିଳିବ କି?
ଏଇ ଶଳା ପୁଣି କାର୍ଟୁନ।
ମିଟିଂ କାଲି ତ ଦିଆହବ, ସବୁ ରାତିରେ ଦିଆହେଇଯିବ, ଜଣେ ଜଣେ ନେଇକି ବାଣ୍ଟି ହବ।
ତମେ କୁଆଡ଼େ ଆଣିଛ ସେଠିକି ଯାଉନୁ,
ନାଇଁ, ସେଣ୍ଟରକୁ ଆସିବ, ସେ କହିଛି ଆସିବ।
ଆରେ ହଁ ଯେ,
ଆମେ ଦି ଜଣ ଯାଇକି ଯିବୁ ନା।
ମାଇକି କୀର୍ତ୍ତନ କେତେଟା ଅଛି?
ଏକାଠି ଏକାଠି ଆସିବ ନା ଆଉ।
ହଁ,
ଏଠି ଗୋଟେ ଅଛି, 10ଟା ଖଣ୍ଡେ ମାଇକି କୀର୍ତ୍ତନ
ଭ ଭ ହେଇକି ଆସିବ ତମେ।
ଘର
ଲେଡିସ୍ କୀର୍ତ୍ତନ।
ହଁ, କୁଆଡ଼େ ଆଉଛ?
ହଁ, ସେ ଇଏ ଗଲେ ଏକାଠି ସାଙ୍ଗରେ
ରହୁନୁ ସେଠି, ରହ ସେଇଠି।
ସେ ଦବ, ସେ ଜାଣିଛି କୋଉଠି ଅଛି।
ଆଗ ଘର ଭଡ଼ା ମିଳିବ କି?
ଭ ଭ ଘର ଭଡ଼ା ମିଳିବ, ସାଇଙ୍କ କହିଦେ।
ନମ୍ବରଟା ଆଣିଲି କି
ଘର ଭଡ଼ା ମିଳିବ କି?
ଏ ଶଳା ପୁଣି କାଟୁନୁ।
ପାଲା ବାଲା ମୁଁ
ମତେ ଦେଇଥିଲା ଯେ ଇଏ ସବୁ ଡିଲିଟ୍ କରିଦେଇଛି ନମ୍ବର, ମାଗି ପଡ଼ିକି ଦେଇଥିବ।
ସରି,
ନା,
ଆପଣ
ଆପଣ
ଆପଣ ଭ ଭ ଭ
ଏ ଶଳା କନା, ଏ ରହ
ହ୍ୟାଲୋ,
ଭ ବ ବ ବ ବ ବ ବ।
ରହ ରହ ରହ, ଏଥର କହ।
କଲେଜ ଯାଇ
ଆପଣ ଭଡ଼ା ମାଥନ ତ?
ଆପଣ କାଇଁ ଭଡ଼ା ମାଛ କହୁନୁ?
ଆଉ ସେଠି କିଏ କହିଥିବ ନମ୍ବର
ଭଡ଼ା ମାଥନ ତ?
କି ମାଛ ନା
ଭଡ଼ା ମାଥନ।
ଝୁଲଣ ଆଣିଲୁ ଦଉଡ଼ି। ଏଇ ଶଳାକୁ ମୁଁ ଆଗ ଇଲେକ୍ଟ୍ରିକ ଖୁଣ୍ଟିରେ ବାନ୍ଧେ। ଶଳା ମାଛ ମାତୁଲୁକୁ କହୁଛି ଭଡ଼ା ମାଛ ନା।
ମୁଁ କଣ ଜାଣିଥିଲି?
ଏପଟେ ଏପଟେ ଏପଟେ, ଏଇଠି ଏଇଠି, ଏପଟେ ଏପଟେ।
ଏମିତି ଏପଟକୁ
ମୁଁ କଣ ଜାଣିଥିଲି? ସେ ଟୋକା କହିଲେ ଭଡ଼ା ମାଥନକୁ ଦେଖା କର, ଘର ଭଡ଼ା ମିଳିବ, ଝିଅ ଦଖେଇବ, ବାପ ରେଟ୍ ଫାଇନାଲ କରିବ।
ଏ ଶଳା କନ୍ୟା, କଣ କହିଲୁ? କହୁଛି ସେ ବାପ ରେଟ୍ କରିବ, ପୁଣି ଝିଅ ଦେଖେଇବ।
ହଁ।
ମାରି ଆସୁ ତମକୁ।
ତାକୁ ଆଇଲେ ସେ କାଟିବ ନା।
କଣ କହିଲୁ?
କଣ କହିଲୁ ଶଳା, କଣ କହିଲୁ?
ଯାଉନୁ।
ସେ ଗୋଡେଇକି ଆଇଲେ ମୁଁ କଟିଗଲି ସାଙ୍ଗେ ସାଙ୍ଗେ।
ଗୋଟେ
କଣ ମୁଁ ଜାଣିପାରୁନି।
ଏଟା କନଫର୍ମ ହେଇଯିବା ପରା।
ଆରେ ଏବେ ଗଲୁ ସେ ଯୋଉ ବଜାରରେ ସ୍ତ୍ରୀ ଲୋକଟା ନାହିଁ,
ଆଉ ଯାଅ, ଆଉ ଥରେ। ଶଳା।
ତୁ ମାରିବା ପାଇଁ ଆସୁନୁ ସେଇଭଳିଆ।
ତା କଲେକ୍ସନ।
କୋଉଠି ତା ବଜା?
ଶଳା।